ଆରମ୍ଭ କର। ହଁ, ଆରମ୍ଭ କର। ଖୁଦା ଖୁଦି ଆରମ୍ଭ କର। କୌଶଲିଆ ମାନଙ୍କୁ ଛାଡ଼ିକରି ବାକି ଲୋକ ପଛଆଡ଼େ ଟିକେ ଠିଆ ନାଇଁ ହୁଅ। କୌଶଲିଆ ମାନଙ୍କୁ ଛାଡ଼ିକରି ବାକି ଲୋକ ପଛଆଡ଼େ ଟିକେ ଠିଆ।
ଖୁଦା ଡବଲ ଟ୍ରିପଲ ନାଇଁ ମାରବ, ଜଣେ ଜଣେ ଆଇବେ, ଜଣେ ଜଣେ କେ ଦେବ। ଡବଲ ଜଣେ ଆଗରେ ଛେକି ହେଇଦେଲେ ଫେର
ନାଇଁ, ନାଇଁ, ଯେ ଆଇବା ତାହାକେ ଦେବ।
ଠିକ ନାଇଁ ରହ। କୀର୍ତ୍ତନିଆ ଲାଇନରୁ ପବ୍ଲିକ କିଏ ବି ନାଇଁ ରହ। ଫାର୍ଷ୍ଟ ଦୁଇ ଲାଇନ, ଡବଲ ଦୁଇ ଲାଇନ, ଡବଲ ଟ୍ରିପଲ ନାଇଁ ଆସ। କିଛି ଟ୍ରାକ୍ଟର ପାଖେ ଅଛି, ଖୁର୍ଦାକେ ଫିକି ଦିଅ। ଟ୍ରାକ୍ଟର ଚଲିଲେ ଖୁର୍ଦାକେ ଫିକି ଦେବ। ଲାଇନ ଉପରେ ଆସ, ଲାଇନ ଉପରେ ଆସ। ଆମର କୀର୍ତ୍ତନିଆ ମାନଙ୍କ ରୋଡ କ୍ଲିୟର କର। ରୋଡ ଉପରେ କିଏ ନାଇଁ ରହ। କୀର୍ତ୍ତନିଆ ମାନଙ୍କ ରୋଡ ଉପରେ କିଏ ନାଇଁ ରହ।
ପାଖରେ ଦେବ, ଯେନ୍ତା ନାଇଁ ପଡ଼ବା।
ବସିକରି କଥାବାର୍ତ୍ତା ହଉଥିଲେ, ସେଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ପ୍ରସାଦ ସେବନ କରିବା ସମୟ ପରେ ଆଉ ପ୍ରସାଦ ନେଲେ ସମସ୍ତଙ୍କୁ ଅସୁବିଧା ହେବ।
ଦୁହାରବା ଲାଗି ଧନ୍ତୁ ସବୁ।
ଜଣଙ୍କୁ ଗୋଟିଏ ଖୁର୍ଦା ଦିଆଯିବ, ଦୁଇଟା ଖୁର୍ଦା ଦେଲେ ଆଉ ଜଣଙ୍କର ସେଟା ପ୍ରସାଦ ଅସୁବିଧା ହେବ। ଏଠି ସମସ୍ତେ ଗୋଟେ ପରିବାର। ବାପାମାନେ, ଭାଇ ଭକ୍ତମାନେ ଚାଲି ଯାଉଛନ୍ତି, ସେମାନଙ୍କର ମତକୁ ଗ୍ରହଣ କରି ଏବେ ଆମେ ବର୍ତ୍ତମାନ ବଞ୍ଚିଥିବା ଲୋକମାନେ ସେମାନଙ୍କର ମତକୁ ଗ୍ରହଣ କରି ଯୋଗଦେବା, ସେମାନେ ପ୍ରସାଦ ପାଇକରି ପେଟ ପୂରା ଖାଇକରି ସେମାନେ ଯେକୌଣସି କାର୍ଯ୍ୟ କରିବେ, ଚାକିରି କରନ୍ତୁ, ଚାଷ କରନ୍ତୁ, ବିଜନେସ୍ କରି ଆମେ ଲାଭ କରିବା। ନାରାୟଣଙ୍କର, ଭଗବାନଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମର ପରିବାରକୁ ସମଗ୍ର ମଣିଷ ଯେତେବେଳେ ମରିଥାଏ, ମୃତ୍ୟୁ ମୁଖରେ ଯାଆନ୍ତି, ମୁଁ କାହିଁକି ମରିବି ନାହିଁ, ମୋତେ ବି ମରିବାର ସୁଯୋଗ ମିଳୁ नहीं हो। ये बात हम नहीं बता पाएंगे कि धर्मराज आपको मालूम होगा। ପୁଣ୍ୟର ଫଳ ଫଳରେ ସେ ମୃତ୍ୟୁ ମୁଖରେ ପଡ଼ି ପଦଯାତ୍ରା କରିଥିଲେ। ଆମେ ମୃତ୍ୟୁ ମୁଖରେ ଭାଇମାନଙ୍କୁ ପୁଣି ସେଟା କଷ୍ଟ ଉଠାଇବାକୁ ପଡ଼ିବ। ତେଣୁ ଧନ୍ୟବାଦ ଆପଣମାନଙ୍କୁ ସମସ୍ତ ପ୍ରସାଦ।